ଆଜି ଆସନ୍ତୁ ଯିବା ରଣପୁର ନିକଟବର୍ତ୍ତୀ ମଝିଆଖଣ୍ଡ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସିନ୍ଦୁରିଆ ମୌଜାରେ ବିଜେ କରିଥିବା ଶ୍ରୀ ଶ୍ରୀ କମଳେଶ୍ୱର ମହାଦେବଙ୍କ ମନ୍ଦିରକୁ। ଧାନୀ ଓ ଗୌଣିଆ ପର୍ବତର ଉତ୍ତର ଦିଗରେ ତଥା ମଣିନାଗ ପର୍ବତର ଦକ୍ଷିଣ ଦିଗରେ ଅବସ୍ଥିତ ଏହି ସ୍ଥାନର ନୈସର୍ଗିକ ଶୋଭା ଖୁବ୍ ମନମୁଗ୍ଧକର। ପ୍ରଭୁ କମଳେଶ୍ୱରଙ୍କ ମନ୍ଦିର ପ୍ରାଚୀନ ରଣପୁର ରାଜ୍ୟର ହରିହର ଉପାସନା ପରମ୍ପରାର ଅନ୍ୟତମ କେନ୍ଦ୍ରସ୍ଥଳ। ପ୍ରଭୁଙ୍କ ନାମ କମଳେଶ୍ୱର କିପରି ହେଲା ଏବଂ ହରିହର ପୂଜା ଉପାସନା ପରମ୍ପରା ସହ ଏହି ମନ୍ଦିର କିପରି ପଶ୍ଚିମାଭିମୁଖୀ ମନ୍ଦିର ହେଲା, ତାହାର ଏକ ସୁନ୍ଦର ଲୋକକଥା ରହିଛି। ଏକ ଅତି ପ୍ରାଚୀନ ଗ୍ରନ୍ଥ କପିଳ ସଂହିତା କହେ, ପୂର୍ବେ ମାତା କମଳା ଏହି ଈଶ୍ୱରଙ୍କୁ ପୂଜା କରୁଥିବାରୁ ପ୍ରଭୁ କମଳେଶ୍ୱର ନାମ ବହନ କରିଅଛନ୍ତି। ମାତ୍ର ସ୍ଥାନୀୟ କିମ୍ବଦନ୍ତୀ କହେ, 1538 ଖ୍ରୀଷ୍ଟାବ୍ଦରୁ 1558 ଖ୍ରୀଷ୍ଟାବ୍ଦ ମଧ୍ୟରେ ରଣପୁରର ସୁଜ୍ଞାନୀ ପଣ୍ଡିତ ତଥା ସୁଶାସକ ରାଜା ରାମଚନ୍ଦ୍ର ନରେନ୍ଦ୍ରଙ୍କ ସମୟରେ ଏହି ମନ୍ଦିର ନିର୍ମିତ ହୋଇଥିବା ପ୍ରସଙ୍ଗ। କିମ୍ବଦନ୍ତୀ କହେ, କମଳ ନାମକ ଏକ ଗୋପାଳ ବାଳକ ପ୍ରତିଦିନ ଜଙ୍ଗଲ ମଧ୍ୟକୁ ଗୋରୁପଲ ଚରାଇବାକୁ ଯାଏ। କମଳ ବିଷ୍ଣୁ ଭକ୍ତ ହୋଇଥିବାରୁ ସେ ମଥାରେ ତିଳକ ଓ କଣ୍ଠରେ ତୁଳସୀ ମାଳ ପକାଇ ପ୍ରତିଦିନ ତା ବଂଶୀ ବାଦନରେ ବନଭୂମିକୁ ମାଧୁର୍ଯ୍ୟମୟ କରେ। ବିଶେଷତଃ ସେ ଜୟଦେବଙ୍କ ଗୀତ ଗୋବିନ୍ଦ ଗାନ କରେ ଓ ସେହି ତାଳରେ ତାର ବଂଶୀର ମୂର୍ଚ୍ଛନାକୁ ତୋଳି ଧରେ। ବିଷ୍ଣୁ ଭକ୍ତ ହୋଇଥିବା କାରଣରୁ ସେ ଶିବଙ୍କ ମନ୍ଦିର ଭିତରକୁ ନ ଯାଇ ଦୂରରୁ କେବଳ ଠାକୁରଙ୍କୁ ଜୁହାର କରି ତା ସଙ୍ଗୀତର ମୂର୍ଚ୍ଛନାରେ ମାତିଥାଏ। ଦିନକର କଥା, ଗୋରୁମାନେ ଚରୁଥାନ୍ତି। ବଂଶୀବାଦନ ପୂର୍ବକ ଗୀତ ଗୋବିନ୍ଦ ଗାଇ ଗାଇ କମଳ ଦେବାଳୟର ପଶ୍ଚିମ ପଟେ ପହଞ୍ଚିଲା। କମଳର ଅପୂର୍ବ ବଂଶୀବାଦନରେ ତାଣ୍ଡବ ନୃତ୍ୟର ମହାନାୟକ ମହାଶମ୍ଭୁ ସ୍ୱୟଂ ନଟରାଜ ଶିବ ଠାକୁର କମଳକୁ ବାରମ୍ବାର ଆହ୍ୱାନ କରିବାକୁ ଲାଗିଲେ। ପ୍ରଥମେ ପ୍ରଥମେ କମଳ କିଛି ବୁଝି ନପାରି ତା ବଂଶୀ ବାଦନରେ ମାତିଥାଏ। ଏତିକି ବେଳେ ମହାଦେବ ପୁଣି କହିଲେ, ରେ କମଳ, ଶୁଣିପାରୁନାହୁଁ କି? ମୁଁ ମନ୍ଦିର ଭିତରେ ଥାଇ ତୋତେ ଆହ୍ୱାନ କରୁଛି। ତୁ ମନ୍ଦିରର ପୂର୍ବଦ୍ୱାର ପାଖକୁ ଆସି ତୋ ବଂଶୀର ମଧୁର ସ୍ୱନ ମୋତେ ଶ୍ରବଣ କରାଅ। ତୋର ବଂଶୀ ସ୍ୱନ ଶୁଣିବାକୁ ମୋର ପ୍ରବଳ ଇଚ୍ଛା ହେଉଛି। ଏହା ଶୁଣି ମନ୍ଦିରର ପଶ୍ଚିମ ପଟେ ଥିବା କମଳ କହିଲା, ହେ ଠାକୁରେ, ତମର ଯଦି ମୋ ବଂଶୀର ସ୍ୱର ଶୁଣିବାକୁ ଏତେ ଇଚ୍ଛା ଅଛି, ତେବେ ତୁମେ ତୁମ ଦ୍ୱାରର ମୁହଁ ମୋ ସମ୍ମୁଖକୁ କରିଦିଅ। କମଳ ତୁଣ୍ଡରୁ ଏ କଥା ସରୁ ସରୁ ହଠାତ୍ ଏକ ଅଦ୍ଭୁତ ଶବ୍ଦରେ ମନ୍ଦିରଟି ପଶ୍ଚିମ ଦିଗକୁ ମୁହଁ କଲା ଓ ମନ୍ଦିରର ଶୋଭା ମଧ୍ୟ ବଦଳିଗଲା। ପ୍ରଭୁ ସଦାଶିବ ଭକ୍ତ କମଳକୁ ସାକ୍ଷାତ ଦେଲେ। ତାର ମଧୁର ବଂଶୀ ସ୍ୱନ ସହ ଗୀତ ଗୋବିନ୍ଦ ଶୁଣିଲେ ଏବଂ କହିଲେ, ତୁ ଯେଉଁ ବିଷ୍ଣୁଙ୍କୁ ମନରେ ଧ୍ୟାନ କରୁଅଛୁ, ସେହି ବିଷ୍ଣୁ ଓ ମୋ ମଧ୍ୟରେ କୌଣସି ତଫାତ ନାହିଁ। ମୁଁ ହରି, ମୁଁ ବି ହର। ବିଷ୍ଣୁ ଓ ମୁଁ ଅଭିନ୍ନ ଅଟୁ। ମନ୍ଦିରର ମୁହଁ ହଠାତ୍ ପଶ୍ଚିମ ଦିଗକୁ ହେବାର ସମ୍ବାଦ ତଡ଼ିତ୍ ବେଗରେ ରାଇଜ ସାରା ଖେଳିଗଲା। ରଣପୁରର ଗୁଣଗ୍ରାହୀ ରାଜା ରାମଚନ୍ଦ୍ର ନରେନ୍ଦ୍ର ଏକଥା ଶୁଣି ସେହି ସ୍ଥଳକୁ ଛୁଟି ଆସିଲେ। ପଶ୍ଚିମ ଦିଗରୁ ମନ୍ଦିରରେ ପ୍ରବେଶ କରି ଠାକୁରଙ୍କୁ ଦର୍ଶନ କରିବା ସହ ଭକ୍ତ କମଳର ନାମାନୁଯାୟୀ ପ୍ରଭୁଙ୍କ ନାମ କମଳେଶ୍ୱର ରଖିଲେ ଓ ସେହି ଦିନଠାରୁ ହରିହର ପୂଜା ଉପାସନା ପଦ୍ଧତି ଏଠାରେ ଆରମ୍ଭ ହେଲା। ତତ୍ପରେ ରାଜା ରାମଚନ୍ଦ୍ର ନରେନ୍ଦ୍ର ଛତିଶା ନିଯୋଗ ବ୍ୟବସ୍ଥା ସହ ପ୍ରଭୁଙ୍କ ନିମନ୍ତେ ଆଜିର ଏହି ଭବ୍ୟ ମନ୍ଦିର ନିର୍ମାଣ କରିଥିଲେ। ଠାକୁରଙ୍କ ନିକଟରେ ତିନି ପ୍ରହର ପୂଜା ବନ୍ଦୋବସ୍ତ ମଧ୍ୟ କରିଥିଲେ। ରାଜା ମଧ୍ୟ ଖୁସି ହୋଇ ଏହି ଗୋପାଳ ବାଳକ କମଳର ଏକ ବଂଶୀ ବାଦନ ସମୟର ମୂର୍ତ୍ତି ଏଠାରେ ସ୍ଥାପନ କରିଥିଲେ। ଏହି ମନ୍ଦିରକୁ ଆପଣ ପଶ୍ଚିମ ଦିଗରୁ ହିଁ ପ୍ରବେଶ କରିପାରିବେ। ମନ୍ଦିରର ଅନ୍ୟ ତିନି ପାର୍ଶ୍ୱରେ ପାର୍ଶ୍ୱ ଦେବଦେବୀମାନେ ଅଛନ୍ତି। ପୂର୍ବରେ ପ୍ରଭୁ ଶ୍ରୀ ବିରଞ୍ଚି ନାରାୟଣ, ଉତ୍ତରରେ ମା ପାର୍ବତୀ ଓ ଦକ୍ଷିଣରେ ଶ୍ରୀ ଗଣେଶ ମହାପ୍ରଭୁ ଅଛନ୍ତି। ଐଶାନ୍ୟ କୋଣରେ ସାବିତ୍ରୀ ସତ୍ୟବାନଙ୍କ ମନ୍ଦିର, ଅଗ୍ନିକୋଣରେ ଉମା ମହେଶ୍ୱରଙ୍କ ମନ୍ଦିର, ନୈଋତ କୋଣରେ ଶ୍ରୀ ଭୁବନେଶ୍ୱରଙ୍କ ମନ୍ଦିର ଥିଲାବେଳେ ବାୟୁ କୋଣରେ ଶ୍ରୀ କାର୍ତ୍ତିକେଶ୍ୱରଙ୍କ ମନ୍ଦିର ବିରାଜିତ। ମନ୍ଦିର ଭିତରକୁ ଯିବା ପାଇଁ ମୁଖ୍ୟ ପଥ ପଶ୍ଚିମ ଦ୍ୱାରକୁ ଜଗିଛନ୍ତି ନନ୍ଦୀ ଓ ଭୃଙ୍ଗୀ। ସେହିଭଳି ଉତ୍ତର ଦ୍ୱାର ରକ୍ଷକ ଭାବେ ନାରଦ ଓ କାର୍ତ୍ତିକେୟ ଥିଲାବେଳେ ଦକ୍ଷିଣ ଦ୍ୱାରକୁ ଜଗି ରହିଛନ୍ତି ସ୍ୱୟଂ ଶ୍ରୀକୃଷ୍ଣ ଓ ମାତା କମଳା। ମନ୍ଦିରଟିର ଆଧ୍ୟାତ୍ମିକ ପରିବେଶ ଖୁବ୍ ମନମୁଗ୍ଧକର। ମନ୍ଦିର ଭିତରେ ପ୍ରଭୁ କମଳେଶ୍ୱରଙ୍କ ସହ ଯେଉଁ ଶକ୍ତି ସଂଯୁକ୍ତ, ସେ ହେଲେ ମହିଷାସୁର ମର୍ଦ୍ଦିନୀ ମା ଦୁର୍ଗା। ତେଣୁ ମା ଦୁର୍ଗାଙ୍କର ସନ୍ତୋଷ ବିଧାନ ନିମନ୍ତେ ପ୍ରତିବର୍ଷ ଦଶହରା ପର୍ବ ଅବସରରେ ମା ଦୁର୍ଗା ଷଷ୍ଠୀଠାରୁ 4 ଦିନ ପାଇଁ ପର୍ବ ଘରକୁ ଆସନ୍ତି, ଯାହା ମା ଦକ୍ଷିଣ ଚଣ୍ଡୀ ମନ୍ଦିର ଭାବରେ ଖ୍ୟାତ। ଏହା ମନ୍ଦିରର ପଶ୍ଚାତ ଭାଗରେ ଅବସ୍ଥିତ, ଅର୍ଥାତ୍ ପୂର୍ବ ଦିଗରେ ରହିଛି। ଏଠାରେ ମା ଦକ୍ଷିଣ ଚଣ୍ଡୀ, ମା ଉଗ୍ରତାରା ଓ ମା ବେଢ଼ାକାଳିକା ସମସ୍ତେ ଦକ୍ଷିଣ ଦିଗକୁ ମୁହଁ କରି ବିରାଜିତା ଅଛନ୍ତି। ପ୍ରବାଦ ଅଛି, ପଞ୍ଚସଖା ଯୁଗର ପ୍ରସିଦ୍ଧ ସାଧକ ସନ୍ଥ ଅଚ୍ୟୁତାନନ୍ଦ ଦାସ ପରିସ୍ଥିତିର ତାଡ଼ନାରେ ରଣପୁରର ରାଜା ପଦ୍ମନାଭ ନରେନ୍ଦ୍ରଙ୍କ ଆଶ୍ରୟ ଲୋଡ଼ିଥିଲେ ଓ ପ୍ରଭୁ କମଳେଶ୍ୱରଙ୍କ ପୀଠ ନିକଟରେ 7 ବର୍ଷ ସମୟ ଅତିକ୍ରାନ୍ତ କରିଥିଲେ। ଏଠାରେ ଥିଲାବେଳେ ବାବା କମଳେଶ୍ୱରଙ୍କ କୃପାରୁ ସନ୍ଥ ଅଚ୍ୟୁତ ସାତଖଣ୍ଡିଆ ହରିବଂଶ ରଚନା କରିଥିଲେ, ଯେଉଁ ହରିବଂଶ ପୋଥି ପାଠ କଲେ ଅପୁତ୍ରକଙ୍କ ଘରେ ପୁତ୍ର ସନ୍ତାନ ଜନ୍ମ ହୁଅନ୍ତି ବୋଲି ଓଡ଼ିଶାରେ ଗୋଟିଏ ଲୋକବିଶ୍ୱାସ ରହିଛି। ସେହିଭଳି ଶିଶୁ ବନମାଳୀ ଦାସ ବାବା କମଳେଶ୍ୱରଙ୍କ ଠାରୁ ବରପ୍ରାପ୍ତ ହୋଇ ଶ୍ରୀକୃଷ୍ଣ ରାସଲୀଳା ସମ୍ବନ୍ଧୀୟ ସର୍ବବୃହତ ରାସ କାବ୍ୟ ଗ୍ରନ୍ଥ ରଚନା କରିଥିବାର ଲୋକବିଶ୍ୱାସ ମଧ୍ୟ ରହିଛି। ବାବା କମଳେଶ୍ୱରଙ୍କ ପୀଠରେ ପ୍ରତ୍ୟହ ଗୀତ ଗୋବିନ୍ଦ ପାଠ କରିବାର ପରମ୍ପରା ରହିଛି। ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ରଣପୁର ବୁଲି ଆସିଲା ବେଳେ ସୁଧୀ ଦର୍ଶକ ବନ୍ଧୁ, ପ୍ରଭୁ କମଳେଶ୍ୱରଙ୍କ ପୀଠକୁ ଯିବାକୁ କେବେ ମଧ୍ୟ ଭୁଲିଯିବେ ନାହିଁ। ଏହା ଏକ ସିଦ୍ଧ ପୀଠ। ତେଣୁ ଏଠାକୁ ଆସି ଏହାର ଗ୍ରାମ୍ୟ ପରିବେଶକୁ ଓ ପ୍ରାକୃତିକ ପରିବେଶକୁ ଉପଭୋଗ କରିବା ସହ ପ୍ରଭୁଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ପ୍ରାପ୍ତ କରିବା ହେବେ। ସୁଧୀ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ କିପରି ଲାଗିଲା, ଦୟାକରି କମେଣ୍ଟ ବକ୍ସ ନିକଟକୁ ଆସି ଆମକୁ ଜ୍ଞାତ କରାଇବା ସହ ମଝିରେ ମଝିରେ ଏଇମିତି କିଛି ମହନୀୟ କଥା ଜାଣିବା ନିମନ୍ତେ ଦୟାକରି ଚବନ ଭାଇନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଆମମାନଙ୍କୁ ଆପ୍ୟାୟିତ କରିବା ହେବେ। ଆଜି ପାଇଁ ବିଦାୟ ମାଗୁଛୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।